ଏଠାରେ ଏକତ୍ରିତ ହେଇଛନ୍ତି ଏଇଥିପାଇଁ ଯେ ବନ୍ଧୁଗଣ, ଆପଣ ଜାଣନ୍ତି ଓଡ଼ିଶାରେ ଗତ ଏକ ବର୍ଷ ମଧ୍ୟରେ ମହିଳା ଏବଂ ଦଳିତମାନଙ୍କ ପ୍ରତି ଏବଂ ଆଦିବାସୀମାନଙ୍କ ପ୍ରତି କେଉଁ ପ୍ରକାର ନିର୍ଯାତନା ସବୁ ହେଉଛି। ବେଶୀ ବାଟ ଯିବା ଦରକାର ନାହିଁ, ଧରାକୋଟ ଇସ୍ୟୁ ସାରା ପୃଥିବୀକୁ ଦୋହଲାଇ ଦେଇଛି। ମୟୂରଭଞ୍ଜର ରାଇରଙ୍ଗପୁରରେ ଗୋଟେ ଏୟାର ଷ୍ଟ୍ରିପ୍ ହେବ ବୋଲି ଆମ ମହାମହିମ ରାଷ୍ଟ୍ରପତିଙ୍କ ନିଜ ଗାଁରେ ଗରିବ ଆଦିବାସୀ ଭାଇମାନଙ୍କର ଘରକୁ ଉଜାଡ଼ି ଦିଆଗଲା। ତାପରେ ବି ଆମ ସରକାର ଚେତି ନାହାନ୍ତି ଏପର୍ଯ୍ୟନ୍ତ। ବଡ଼ ଦୁଃଖର ବିଷୟ, ଗତ 30 ଅଗଷ୍ଟ 2025ରେ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଏକ ସର୍କୁଲାର ନମ୍ବର 36216 ରେ ସେ ଉଲ୍ଲେଖ କରିଛନ୍ତି ଯେ ଦଳିତ ଆଦିବାସୀ ନିର୍ଯାତନା ନିବାରଣ ଆଇନ 1989ରେ ଯେଉଁ ରୁଲ୍ 7 କ୍ଲଜ୍ 1 ଥିଲା ଯେ ସେ ଆଇନର ଇନଭେଷ୍ଟିଗେସନ ବା ତଦନ୍ତ ଭାର କେବଳ ଜଣେ ଡିଏସ୍ପି କିମ୍ବା ତାଙ୍କଠୁ ଉପର ପାହ୍ୟାର ଅଫିସର ହିଁ କରିପାରିବେ। କିନ୍ତୁ ଦୁଃଖର କଥା, ଏଇ ସର୍କୁଲାର ବଳରେ ଆମ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ସେ ସର୍କୁଲାର ଉଲ୍ଲେଖ କରିଛନ୍ତି ଯେ ଜଣେ ଥାନାର ଆଇଆଇସି କିମ୍ବା two star second officer SI ଏମାନେ କରିପାରିବେ ତଦନ୍ତ, ଯାହାକି ଆଇନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଅଛି। ଏହା ହେଉଛି ସମ୍ପୂର୍ଣ୍ଣ ନଲ୍ ଆଣ୍ଡ ଭଏଡ୍। A circular is a completely null and void. ଏ ସର୍କୁଲାରର କୌଣସି ମୂଲ୍ୟ ନାହିଁ, କାରଣ ଦଳିତ ନିର୍ଯାତନା ନିବାରଣ ଆଇନ 1989 ହେଉଛି ଗୋଟେ କେନ୍ଦ୍ରୀୟ ଆଇନ। It is a central act. ରାଜ୍ୟ ସରକାରଙ୍କର କୌଣସି ଅଧିକାର ନାହିଁ ଏପରି ସର୍କୁଲାର ଆଣିବାରେ।